ଆଜ୍ଞା।
ତମେ ଖାଉନ?
ହଁ, ମୁଁ ତ ଖାଉଛି। ତମେ ସମସ୍ତଙ୍କୁ କହୁଛ ଖାଉନା, ନିଜେ ଖାଉନା। ଆସିଛି ଏପଟେ ଆମର ବଟର ନାନ୍ ଆସିଯାଇଛି, ମସଲା କୁଲଚା ଆମ ପିକୁ ଖାଇବେ।
Fry rice.
Egg fry rice, wow. Piku ପିଉଛ? ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
କଣ କରିଥିଲ?
କ'ଣ କରୁଥିଲି? କ'ଣ କରୁଥିଲି?
ମାଛ କରିଥିଲ ନା?
ମାଛ କରିଥିଲି। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ବା।
ଜ୍ୱର ହେଇଛି ମୋ ଧନଟାକୁ, ଜୋରସୋରେ ଜ୍ୱର ପୁରେଇ ଦେଇଛି। ଆଉ ମୋତେ ମୋର ବି ଥଣ୍ଡାରୁ ଗୋଡ଼ ହାତ ଘୋଳା ବିନ୍ଧା ହେଉଛି। ଡାଡି ପଳେଇଛନ୍ତି କୁଆଡ଼େ ମା?
ଡ୍ୟୁଟି।
ଡ୍ୟୁଟି। ଆମେ କ'ଣ କରିବା ମା ଝିଅ? ଖାଲି ଶୋଇବା ନାଇଁ କି?
ମୋର ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଉଛି ଧନ? କ'ଣ ହେଉଛି ଲୋ?
ତମେ ମେଡିସିନ ଦେଲ, ମୋ ଦେହ ଭଲ ନାହିଁ।
କ'ଣ କହୁଛ?
ମୋ ଭିଡ଼ିଓ ନାହିଁ। ମୋ ମୋବାଇଲ ନାହିଁ।
ନାହିଁ?
ମୋ ଦେହ ଭଲ ନାହିଁ।
ତମ ଦେହ ଭଲ ନାହିଁ? ମୋ ଦେହ ବି ଭଲ ନାହିଁ। କ'ଣ କରିବା? ହୁଁ, ମୋ ପିକୁଆଟା ଖାଲି ମେଡ଼ିସିନ ଖାଇଛନ୍ତି, ସେଥିଲାଗି ଭଲ ଲାଗୁଛି ନା ଟିକେ? ଧନ, ଟିକେ ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ଖାଦ୍ୟ କିଛି ଖାଉନାହାନ୍ତି। ମୁଁ କ'ଣ କରିବି? ଖାଲି ପାଣି ଟିକେ ପିଉଛନ୍ତି, ସରିଲା। ମୋର ବି ଦେହ ହାତ ପୁରା ପ୍ରବଳ ମାନେ ଘୋଳା ବିନ୍ଧା ହେଉଛି ଯେ।
ଖାଇ ଦଉଛି।
ମୋତେ ବି କିଛି ଭଲ ଲାଗୁନି। ମୋ ଦେହ ହାତ ପ୍ରବଳ ଘୋଳା ବିନ୍ଧା ହେଉଛି। ଉଫ୍, ଭଲ ଲାଗୁନି। ଟାଇମ୍ ଆସିକି ହେଇଗଲାଣି 11:30। ଏ ପର୍ଯ୍ୟନ୍ତ ଶୋଇପଡ଼ିବା? ହଁ, ଶୋଇବା ତ, ଆଉ କ'ଣ କରିବା? ବେଶୀ ହେଇଗଲାଣି 11:40। ଏ ପର୍ଯ୍ୟନ୍ତ ଆମର ଘରେ କିଛି କାମ ହେଇନି। ମାନେ ଭୀଷଣ ଦେହ ଖରାପ। ମୋ ଦେହ ହାତ ଏମିତି ବିନ୍ଧା ହେଉଛି, ମାନେ କହିବାର ନାହିଁ। ଦେହ ହାତ ଟିକେ ମାନେ ଘଷି ଦେବା ପାଇଁ କେହି ତାକୁ ଭଲ ଲାଗୁନି, ସିଏ ମୋତେ ଘଷି ଦେଉଛି। ହେ ଭଗବାନ! ମୋତେ ଜ୍ୱର ନାହିଁ, ବାକି କ'ଣ ପାଇଁ ଘୋଳା ବିନ୍ଧା ଏମିତି ହେଉଛି ମୁଁ ନିଜେ ଜାଣିନାହିଁ। ବହୁତ ଜୋରସୋରେ ଘୋଳା ବିନ୍ଧା ହେଉଛି, କିଛି ଭଲ ଲାଗୁନି। ଥଣ୍ଡା ଭୀଷଣ ହେଇଯାଇଛି। ଏ ଯେଉଁ ଖରା ହେଲା ନା, ଫ୍ରିଜ୍ ପାଣି ପିଇବା, ଭାତକୁ ରାନ୍ଧିକି ଡାଇରେକ୍ଟ ଫ୍ରିଜ୍ ପାଣି ପକେଇକି ପଖାଳିକି ଖାଇବା, ଆଉ ବାହାର ହାୱା ସବୁ ସବୁ ମିଶିକି ଏକାଥରେ। ଠିକ୍ ଅଛି, ମୁଁ ଯାଏ ଟିକେ ରେଷ୍ଟ କରିଦିଏ। ଦେଖିବା, ବାବୁଙ୍କୁ କହିଛି ଯଦି ଆସିଲେ ଭଲ କଥା। ଆଉ ଆସିଲେ ହସ୍ପିଟାଲ ଯିବା କି କ'ଣ। ନାକ ଚୁଣ୍ଟି ଯାଇଛି, ଆଉ କିଛି ମାନେ ଖାଲି ଦେହ ହାତ ଟିକେ ଘୋଳା ବିନ୍ଧା ପ୍ରବଳ ହେଉଛି, ପୁରା କଟ କଟ ହେଉଛି, ମାନେ କିଛି ଇଚ୍ଛା ହେଉନି, କିଛି ଭଲ ଲାଗୁନି। ତ ସେଥିଲାଗି ମୋର ଭିଡ଼ିଓ ବି ଆସିନି। ଦେହକୁ ଅନେଇବି ନା ଭିଡ଼ିଓକୁ ଅନେଇବି? ଦେହ ଫାଷ୍ଟ। ଭଗବାନ! ତଥାପି ଗରମ କମ୍ ହେଉଛି କି? ପ୍ରବଳ ଗରମ ହେଉଛି। ସେଥିରେ ବି ଏସି ଦିଆହେଉଛି, କାହିଁକିନା ଟେମ୍ପରେଚର୍ ଯେତେବେଳେ ଥିବ, ଡକ୍ଟର କହିଥିଲେ ଯେ ଏସି ନହେଲେ ଫ୍ୟାନ୍ରେ ଦେଇକି ଛୁଆକୁ ଶୁଆଇବ, ଭାବିବନି ଯେ ଜ୍ୱର ଅଛି ମୁଁ ଦେବିନି। ସେଇଟା ଦେବା ନିହାତି ଦରକାର ଜ୍ୱର ଓହ୍ଲେଇଲା ପର୍ଯ୍ୟନ୍ତ। ଆଉ ସେଥିଲାଗି ଦିଆ ହୁଏ। ବହୁତ ବହୁତ ଗରମ ବି ହେଉଛି, ଦେହ ପୁରା ଜାଳି ପକାଉଛି। ତଥାପି ଠିକ୍ ଅଛି, ଯାଏ ଟିକେ ରେଷ୍ଟ କରିଦେ। କିଛି ଭଲ ଲାଗୁନି, କିଛି କାମ ହେଇନି। ଆମ ପିକୁ ବେଟା ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଖାଲି ମେଡ଼ିସିନ ଟିକେ ଖାଇଛନ୍ତି, ସରିଲା। କ'ଣ ଧନ କହିଲ ଲୋ?
କିଛି କହୁନି।
କିଛି କହିନ? କ'ଣ କହିଲ?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ନା।
ଉଠୁନା, ମେଡ଼ିସିନଟା ଖାଇଦବ।
ନା।
ଖାଇବନି? କ'ଣ ପାଇଁ? ମେଡ଼ିସିନ ଖାଇଦେନେ ଦେହ ଭଲ ହେଇଯିବ ପାଲ ଧନ।
ହଁ, ମେଡ଼ିସିନ ଖାଇଦେନେ ଦେହ ଭଲ।
ନା।
ଟିକେ ଖାଇଦିଅ, ମତେ ବା ଭଲ ଲାଗୁନି। ଖାଇଦବ ନା ଟିକେ? ଆଣିବି, ଆଣିବି ମେଡ଼ିସିନ ପାଣି। ହଁ, ଆଣିବି। ମୋ ସୁନାଟା, ଗୁଡ୍ ଗାର୍ଲଟା, ମୋ ଧନଟା।
ତ ଏବେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ମନୋଜ ଆମର ଛୋଟୁ ଭାଇ ଆଣିକି ଟିକେ ମେଡ଼ିସିନ ଦେଇ ଦେଇଥିଲେ, ମୁଁ ଖାଇ ଦେଇଥିଲି। ଆଉ ଏବେ ଆମ ପିକୁ ବେଟାକୁ ନେଇକି ଯାଉଛୁ ହସ୍ପିଟାଲ। ହସ୍ପିଟାଲ ଯିବ ତ? ଚାଲନ୍ତୁ ଯିବା ବେଟାକୁ ନେଇକି। ପିକୁ ବେଟା ଟିକେ ଜ୍ୱର କମିଯାଇଛି, କାହିଁକିନା ଘରେ ଥିଲା ଯେଉଁ ମେଡ଼ିସିନଟାକୁ ଦେଇ ଦେଇଥିଲି ନା, ଟିକେ ଜ୍ୱରଟା ଓହ୍ଲେଇ ଯାଇଛି। ନେଇକି ଟିକେ ଦେଖିଦେଇ ଆଣିବା। ମୋ ଛୁଣ୍ଡୁନୁଟା ଜଲ ହେଇଯାଇଛି। କିଛି ଖାଇନି ମୋ ମାମା ଆଜି। ହଁ, କ'ଣ ଖାଇଛ ନା? କିଛି ଖାଇ ମୋ ମା ସକାଳେ ଖାଇଥିଲା ଟିକେ କ୍ଷୀର ଆଉ ଚକୁଳି, ଟିକେ ନ ଖାଇଥିଲା, ତାକୁ ବି ବାନ୍ତି କରିଦେଲା। ପାଣି ଟିକେ ଦେଲି, ଗ୍ଲୁକୋନ୍ ଡି ପାଣି ଟିକେ ଦେଲି, ମୁଁ କାଳେ ଛୁଆଟା ଖାଇବ, ପେଟରେ ଟିକେ ରହିବ, ସିଏ ବି ବାନ୍ତି ଗଲା ନା। ତ ଛୋଟ ଭାଇ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି, ସେଥିଲାଗି ଆମେ ମା ଝିଅ ରେଡ଼ି। ଚାଲ ଯିବା ତଳକୁ ଯିବା, ଚାଲ।
ଡୁପ୍ଲିକେଟ୍ ହସ।
ନା, ଇଏ ଅରିଜିନାଲ।
ଏଟା ଡୁପ୍ଲିକେଟ୍ ହସ।
ଡୁପ୍ଲିକେଟ୍, ଅରିଜିନାଲ ହସ ଦେଖ, ଅରିଜିନାଲ ସେମିତି।
କେମିତି ଆକ୍ସନ୍ କରୁଛି।
ଏଇଟା ହଉଛି ଅରିଜିନାଲ।
ଏଟା ବି ଡୁପ୍ଲିକେଟ୍, ଏଟା ବି ଡୁପ୍ଲିକେଟ୍। ଅରିଜିନାଲ ହସଟା ରହିବ କନଷ୍ଟାଣ୍ଟ। ପାଇଲୁ? ଗରମ ନା ନିଆଁ ବାହାରୁଛି, କରେଣ୍ଟ ପଳେଇଛି। କେତେ ଝାଳ।
ହାତ ଛାଡ଼ିଛୁ ନା? ଛାଡ଼। 12, 12, 12, 500 କମିଯାଇଛି। 12 କିଲୋ 500।
ହଁ, ଠିକ ଅଛି, ଭଲ।
ଭଲ କମିଯାଇଛି ପିକୁ, ଭଲ ନା? ହଇ, ଖାଉନ କି? ଆଜି ଖାଇନି ପା, ସେଥିପାଇଁ।
ତୁମେ କାଶ ହଉଥିଲା କି? ଘରେ ସୁନା ପିଲା ହେଇଛ ନା? ହୁଁ? ସବୁ କଥା ମାନୁଛ? ଜମା ଚଗଲା ହବନି। ହୁଁ? ମାମା ଯାହା ଦେଇଦେଉଛନ୍ତି ଖାଇଦେଉଛ ନା ତମେ? ହେଁ?
ନା, ଜିଜି ଭାଇ ଆସିଗଲେ କି? ହଁ, ମେଡିସିନ ନବା। ତମେ ଖାଇଦେବ ନା ମେଡିସିନ? ସେ ଯାଇ ନା ଡକ୍ଟର ପାଖରେ ସବୁ କଥା କହିଦେଲା ନିଜେ ନିଜେ।
କ'ଣ କହିଲା?
ଡକ୍ଟର ଯାହା ପଚାରିଲେ ସେ କହିଲା, ମୁଁ କିଛି କହିନି। ସେ ଗୁଡ୍ ଗାର୍ଲ ତ, ସେଥିଲାଗି। ବାବୁ ବି ପଳେଇ ଆସିଛନ୍ତି।
ହଁ, କ'ଣ କହିଲି?
ଜିତୁ ବେଟା ବାବୁ ପଳେଇ ଆସିଲେ ପଛରେ। ଆମେ ଭାଇ ଭଉଣୀ ଥିଲୁ, ପିକୁ ବେଟା ଥିଲେ। ହସ୍ପିଟାଲରୁ ଆସିଲୁ, ମେଡ଼ିସିନ ଷ୍ଟୋର ପାଖରେ ପହଞ୍ଚିଲା ବେଳକୁ ବାବୁ ଆସିଲେ। ଚାଲନ୍ତୁ ଟିକେ ମେଡ଼ିସିନ ନେଇଯିବା।
ଓହୋ, ପଇଡ଼ ପିଇ ପିଇ ପିକୁ ମା। ସ୍ମାଇଲ୍ କାଇଁ, ସ୍ମାଇଲ୍। ପଇଡ଼ ଆସିଯିବ। ଛୋଟୁ ଭାଇ ଏପଟେ।
ମତେ ଗୋଟେ 50 ଟଙ୍କା ଦଉଛି।
ହଁ, 50 ଟଙ୍କିଆଟେ ଯିବ।
ନା, ତା ବ୍ୟାଗ୍ ଅଛି ପା?
ହଁ।
ବ୍ୟାଗ୍ ଅଛି। ପିଇବୁ?
ଟେକିଦେଲା।
ପିଇବୁ?
ହଁ।
ତ ଦିଟା ନଉଛି, ପିଇବୁ ଆଉ।
ଚାଲ।
ପିକୁ ପିଉଛନ୍ତି ସେପଟେ।
ନିଅ ମୋ।
ପିକୁ ପିଉଛ? ହଁ, ଦେଇଦେଲା ପଇସା ଛୋଟ ଭାଇ। ତମେ ସେଟା ଦିଅନ୍ତିନି, ଥାଉ। ଆଉ ଗୋଟେ ଛୁଆ ପୁରା ଆଗେ ଆଗେ ଯାଇକି ପହଞ୍ଚିଗଲାଣି। ଆମେ ଆସିକି ନଟରାଜରେ ପହଞ୍ଚିଗଲୁ। ସେ ମାମୁଁ ଭଣଜା ପଛରେ ଆସୁଛନ୍ତି, ଆମେ ଆଗରେ ପଳେଇ ଆସିଲୁ। ବାବା ଗାଡ଼ି ରଖି ଆସୁଛନ୍ତି, କିନ୍ତୁ ପିକୁ ଏଟା ଆମର ଆସିକି ଭିତରେ ପଶି ସାରିଲେଣି। ନା ନା, ଏଣ୍ଟ୍ରି ମାରି ସାରିଲାଣି ସିଏ। ଦେଖୁନା କୋଉ ସେ ମାନେ ଦେଖିଛି। ଏତେ ମାମଲଦା ଛୁଆ। ଏଇଠି ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇକି ଯାଆନ୍ତି ନା, ମୁଁ ବି ଉଠେଇଛି। ସେ ଜଟଟା ପାରିଥିଲା, ଫିଟେଇ ଦେଲା। ଚାଲ। ଆଉ ଗୋଟେ ଛୁଆ କହୁଛି ଆମେ ଖେର ଦେଖିବାନି କି? ତମେ ଖେର ଦେଖିବ? ତମେ ଛୁଆ ହେଲଣି ଖେଳ ଦେଖିଲା ଭଳିଆ। ହଁ। ହୁଁ।
ଆମର ଏଠି ଅର୍ଡ଼ର ଦିଆହେଇଛି, ବାବୁ ଅର୍ଡ଼ର ଦେଇ ଦେଇକି ବସିଛନ୍ତି। ହଁ ଜିତଟା କ'ଣ ଏ ହେ ଅଲଗା ପ୍ରକାର ଖୁସି।
ଆଜି କୋଉ ଖୁସିରେ ଭୋଜିଟା ମାନେ ତୁ ଦଉଛୁ, କୋଉ ଖୁସିରେ?
ଆଗକୁ ଆମ ଛୋଟ ଭାଇଙ୍କର ବାର୍ଥଡେ ଆସୁଛି, ତ ଆଡ଼ଭାନ୍ସ ମୁଁ ଦେଇଦେଉଛି, ସିଏ ନେକ୍ସଟ ଟାଇମ୍ ଦେବେ ଆଉ।
ଠିକ, ଓକେ। ପିକୁ ମା ଆଜି ଉଡ଼ଉଛନ୍ତି ନା?
ମାମୁଁ, ତମେ ଖାଉନ?
ହଁ, ମୁଁ ବି ଖାଇବି। ତମେ ମୋତେ ଟିକେ ଖୋଇଦଉନ।
ଖାଇ ଚାଲ, ଭଲ ଲାଗିଲା ଆଜ୍ଞା।
ତମେ ଖାଉନ?
ହଁ, ମୁଁ ତ ଖାଉଛି। ତମେ ସମସ୍ତଙ୍କୁ କହୁଛ ଖାଉନା, ନିଜେ ଖାଉନା?
ତମେ ଖାଉନ?
ହଁ, ମୁଁ ତ ଖାଇବି।
ମମି, ତମେ ଦି ଜଣ କଲେ ଖାଉଛ?
ହଁ, ତମେ ଖାଅ।
ମୁଁ ଖାଉଛି।
ଭଲ ଲାଗୁଛି? ଏଠି ଆମର ବିରିୟାନୀ ଆସିଯାଇଛି, ଆମର ବଟର ନାନ୍ ଆସିଯାଇଛି, ମସଲା କୁଲଚା ଆମ ପିକୁ ଖାଇବେ, ଏଗ ଫ୍ରାଏ ରାଇସ୍। ୱାଓ, କୁଲଚା ପିକୁ ଯୋଉ ଜିତି ବେଟା ଆମର ଅନେଇଛନ୍ତି କେତେବେଳେ ଆସିବ ମୋ ଆଡ଼େ, ନା କି? ଚାଲିଲାଣି ପାଗଳୁ, ଖାଇବା ଚାଲିଲାଣି। ଛୋଟ ଭାଇ, ଖାଇବା ଚାଲିଲାଣି? ନାଇଁ, ହଁ ପା ଦେଖା ହଉଛି। ଦେଖିବା କ'ଣ କ'ଣ ଖାଉଛୁ।
Egg fry rice.
Chicken biryani, chicken fry rice.
Fry biryani.
Chicken fry, ହଁ, ଫ୍ରାଏ ଚିକେନ୍ ବିରିୟାନୀ।
ଆଗେ ଏ ଆଇଟମ୍ ଖାଇଦିଅ।
ଆଗେ କୁଲଚା ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ମସଲା କୁଲଚା। ଭଲ ଲାଗୁଛି ନା? ଭଲ ଲାଗିଲା। ଜିତି ବେଟା, କେମିତି ଲାଗୁଛି? ଭଲ ଲାଗୁଛି ନା?
ପିକୁ କେମିତି ଲାଗୁଛି ପଚାର।
ଟେଷ୍ଟି। ଆଉ କ'ଣ ପିକୁ କହିଲେଣି ଟେଷ୍ଟି।
ମୁଁ ତମକୁ ମୁଁ ଯାଇକି କେତେ ଦେଇଦଉଛି।
ଟେଷ୍ଟି ନିଅ ଜିତି, ସେ ଭାଇଟା ଖାଇବ। Very good.
ମଣ୍ଡା ଖାଏ।
କ'ଣ ନାନ୍?
ହଁ, ନାନ୍।
କୁଲଚା ଖାଇସାରିଲୁଣି? କୁଲଚାଟା ବଢ଼ିଆ ଲାଗିଲା।
ତୋର ନାନ୍ କାଇଁ? ତୋର ନାନ୍ କାଇଁ?
ଅଛି ଅଛି। ଜିତୁ ଏଟା କୁଲଚାଟା ଭଲ ଲାଗିଲା। ତମେ ବସି ଖାଅ, ତମେ ବସି ଖାଅ। ହଁ, ହଉ ହଉ, ଖାଅ। ସବୁଠୁ ଫାଷ୍ଟ ଆମର ଜିତୁ ଏଟା ଅଛନ୍ତି। ଜିତୁ ଏଟା ଆଜି କେତେ ଖୁସି? ବହୁତ।
ଅମି, ଅମି ନା କହିଲା ଅମି। ତମେ ଠିଆ ହେଇ ଖାଇଦିଅ, ନହେଲେ ଠିଆ ହେଇ ଖାଇଦିଅ। ତାକୁ ହଉନି, ବାଟ ପାଉନି। ଖାଇଦିଅ। କେମିତି ଅଛି? ଟେଷ୍ଟି ଟେଷ୍ଟି। ଆଉ କ'ଣ? ଅମି କୁଆଡ଼େ ପାଉଥିଲ ମା ଗୋଟେ ଗୋଟେ ୱାର୍ଡ଼।
କ'ଣ କରୁଛୁ?
କହ, ଆରମ୍ଭ।
ହସଉଛୁ ତ। ଆମର ଖିଆପିଆ ସରିଗଲା ଆଉ ଏବେ ଆମେ ପଳେଇ ଆସିଲୁ ଆମର।
ଖିଆ ପିଆ ସରିଲା ବୋଲି ତ ଆସିଲୁ। ଖିଆ ପିଆ ନ ସରିଥିଲେ ପଳେଇ ଆସିଥାନ୍ତୁ।
ତୁ ଖାଇଛୁ ନା କହନି? ଭଲ ଲାଗିଲା ନା?
ଆଣିକି ଆମ ମନୋଜକୁ, ଛୋଟୁ ଭାଇଙ୍କୁ ମୁଁ ଆଜି ଖିଲେଇଛି।
ଆଚ୍ଛା, thank you.
ଶୁଖିଲା thank you ଦରକାର ନାହିଁ।
ଏତେ ବଡ଼ ହୋଟେଲରେ ମୁଁ କେବେ ଖାଇନଥିଲି।
ମାରି ପକେଇବି ଆଲୁଆ। ଶୁଖିଲା thank you ଦରକାର ନାହିଁ। ବର୍ଥଡେ ଆସୁଛି ଆଗକୁ, ଗ୍ରାଣ୍ଡ ପାର୍ଟି ଗୋଟେ ହବ।
ଆଚ୍ଛା, ଏଇଟା ଗୋଟେ କଥା, ଆଗକୁ ଆସୁଛି ତ?
ଆଗକୁ ମାନେ ବହୁତ କମ ଦିନ ଅଛି, କମ ଦିନ ଅଛି, ଆଉ 8 ଦିନ ଭିତରେ ହେଇଯିବ ନାଇଁ?
ଆର ବର୍ଷ? ନାଇଁ, ଅଧିକ ଅଛି।
କେମିତି? ଆଜି କେତେ ତାରିଖ ହେଲାଣି କହନି? ହଁ, 8-10 ଦିନ ଭିତରେ ଆସିଯିବ, ବ୍ୟସ୍ତ କାହିଁକି, ନୁହେଁ କି? ତ ଗୋଟେ ଗ୍ରାଣ୍ଡ ପାର୍ଟି ବି ହବ ଆଉ। ଛୋଟ ଭାଇ।
ଭିଡ଼ିଓ ଛାଡ଼ିବ, ଏବେ ସମସ୍ତେ ପଚାରିବେ ଭାଇ
ବର୍ଥଡେ କେବେ, ବର୍ଥଡେ କେବେ? ବହୁତ ଜଲ୍ଦି ଆସିଛି। ମୁଁ ତ ଭିଡ଼ିଓ ଛାଡ଼ିକି ନ ଛାଡ଼େ, ଫଟୋ ଫଟୋ ଦେଇଦେବି, ପୋଷ୍ଟ କରିଦେବି ବର୍ଥଡେ। ଛୋଟ ଭାଇର ହାପି ବର୍ଥଡେ ନା କ'ଣ? ଜିତ୍ ବେଟା, କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ମୁଁ ସବୁବେଳେ ଏକଲା ଆସୁ, ଆମେ ମାନେ ଆମେ ପିକୁ, ମୁଁ, ବାବୁ ତିନି ଜଣ ଆସୁ। ଆଜି ଆମେ ପାଞ୍ଚ ଜଣ ଆସିଛୁ, ବଢ଼ିଆ ଲାଗିଲା। ଆଉ ମିସ୍ ହେଲେ ଆମର ଭାଇ ଭାଉଜ ଆଉ, ନୁହେଁ କି?
ଆସିବା ପୁଣି।
ସିଏ କହିବେ ତମେ ଯାଇ ଖାଇଦେଲ ଆମ ପାଇଁ ଆଣିଲନି।
ପୁଣି କେବେ ଗୋଟେ ଆସିବା।
ପୁଣି ଗୋଟେ ଆସିବା।
ଗୋଟେ ଆସିବା।
ହଁ।
100 ଟଙ୍କାର ଅର୍ଡ଼ର କରିଦେଇ ଖାଇଦେଇ ପୁଣି ପଳେଇବା।
100 ଟଙ୍କାରେ କିଛି ହବନି ଏଠି। 100 ଟଙ୍କିଆ ମାଲ ଏଠି କିଛି ନାହିଁ।
ପାଣି ପିଇଦେବା।
ସୁପ୍ ଫୁପ୍ ହବ। ହଁ, ପାଣି ହବ।
ଗୁଲଚା ହବ 55 ଟଙ୍କା।
ମାଡୁଆ।
ଆମେ ପାଣି ପିଇଦେବା।
ହଁ।
ପଳେଇବା।
ଖେଇବା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ବାବା ଷ୍ଟାଇଲ କ'ଣ ଇଏ କି ଷ୍ଟାଇଲ? ପାଗୁଲ, ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେ, ଏଣ୍ଡ କରିଦେ, ଘରକୁ ଯିବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।
ଭଲ ଲାଗିଥିଲେ
ଆଶା କରୁଛୁ ଆମର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମା
ଆମେ ଆସିଥିଲୁ ହସ୍ପିଟାଲ କିନ୍ତୁ
ଲାଇକ୍ କରିବେ। ଆଉ
ଲାଇକ୍ ଜମା ଭୁଲିବେନି।
ଆଉ ତାପରେ
ଏଇ ପାଗୁଲ ଭାଇ, ଜଣା ପଡୁଛି ପିକୁ ବେଟାର ଜ୍ୱର ଛାଡି ଯାଇଛି।
ଜମା
ସେ ସ୍ପେଶାଲ ମାମୁଁ ଘରକୁ ଯାଇନଥିଲା ବୋଲି ବୋଧେ ଜ୍ୱରଟା ହେଇଥିଲା।
ଏବେ
ମାମୁଁ ପାଇଲା।
ଲାଇକ୍
ମାମୁଁ କଣ କହୁଛି?
ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, ଓକେ?
ଜମା ଭୁଲିବେନି।
କରିବାକୁ ଜମା ଭୁଲିବେନି।
ଜମା ଭୁଲିବନି ହେଲା, ଜମା ଭୁଲିବନି।
ହଁ, ହଉ ହେଲା।
କହିଛି ମାନେ ବିଲକୁଲ ଭୁଲିବନି।
ଆମେ ଆମ ଭିଡ଼ିଓକୁ ଜମା ଭୁଲିବେନି।
ଆମ ଭିଡ଼ିଓକୁ ବି ଜମା ଭୁଲିବେନି।
ଓକେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍। Love you family, bye bye. ଝିଅ ମାମୁଁ ଘରୁ ଯିବା କଥା ହେଲା ଆଉ ଦେହ ଭଲ ହେଇଯାଉଛି ନା, ଆମେ ଜାଣିଛୁ ତମ କଥା। ଟିକେ ଜର ହେଇଛି।